ବାଙ୍କି ଭଗୀପୁର ଗ୍ରାମ ନିକଟରୁ ଏକ କ୍ଷତାକ୍ତ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ଖରା ଯୋଗୁଁ ପାଣି ଅନ୍ୱେଷଣରେ ଆସି ଗ୍ରାମବାସୀମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା ହରିଣଟି। ରବିବାର ବିଳମ୍ବିତ ରାତିରେ ଦୁଇଟି ହରିଣ ପାଣି ପିଇବା ଉଦ୍ଦେଶ୍ୟରେ ବାଟବଣା ହୋଇ ଭଗୀପୁର ଗ୍ରାମ ମଧ୍ୟକୁ ପଶି ଆସିଥିବା ବେଳେ ଗୋଟିଏ ଖସି ଯାଇଥିଲା ଓ ଅନ୍ୟଟିକୁ ଶିକାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଲୋକମାନଙ୍କ ଆକ୍ରମଣରେ ଏହି 7 ବର୍ଷର ଅଣ୍ଡିରା ହରିଣଟିର ଶିଙ୍ଗ ଭାଙ୍ଗି ଯାଇ ରକ୍ତାକ୍ତ ହୋଇଛି। ଖବର ପାଇ ଡମ୍ପଡ଼ା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣକୁ ନେଇ ପ୍ରାଥମିକ ଚିକିତ୍ସା କରାଇ ଚନ୍ଦକା ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଦୀର୍ଘ ଦିନରୁ ଏଠାରେ ପଶୁମାନଙ୍କର ଅବାଧ ଶିକାର କରାଯାଉଛି, ହେଲେ ବନ ବିଭାଗ କାହିଁକି ଚୁପ ବସିଛି, ଯାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଙ୍କିରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।